ଏବେ ଆସନ୍ତୁ ଦେଖିବା ଚକରା କିଏ ଓ ପୋଲିସ ପାଇଁ କାହିଁକି ସେ ପାଲଟିଥିଲା ମୋଷ୍ଟ ୱାଣ୍ଟେଡ୍। କୁଖ୍ୟାତ ଅପରାଧୀ ରବି ରାଓର ମୁଖ୍ୟ ସହଯୋଗୀ ଥିଲା ଚକରା ବାରିକ। ଏହାପରେ ନିଜର ଗ୍ୟାଙ୍ଗ ତିଆରି କରିଥିଲା ଚକରା ବିଷୋଇ। ତେବେ ରାଜଧାନୀରେ ଅପରାଧ କରି ପୋଲିସ ପାଇଁ ପାଲଟିଥିଲା ମୋଷ୍ଟ ୱାଣ୍ଟେଡ୍। ମୋଷ୍ଟ ୱାଣ୍ଟେଡ୍ ଧରିବାକୁ ପୋଲିସ କରିଥିଲା ଯୋଜନା। ବଛା ବଛା ଅଫିସରକୁ ନେଇ ଗଠିତ ହୋଇଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ବରମୁଣ୍ଡା ପଡ଼ିଆରେ ସହଯୋଗୀଙ୍କ ସହ ଚକରା ନୂଆ ଯୋଜନା କରୁଥିଲା ଏବଂ ଚକରା ସହ ଘଟଣାସ୍ଥଳରେ ଉପସ୍ଥିତ ଥିଲେ 6ରୁ 7 ଜଣ ତାର ସହଯୋଗୀ। ଏନକାଉଣ୍ଟର ବେଳେ ପୋଲିସ ଉପରକୁ ଚକରାର ସହଯୋଗୀ ଫିଙ୍ଗିଥିଲେ ବୋମା। ତେବେ ଚକରା ଗୋଡ଼ରେ ଗୁଳି ବାଜିଛି ଏବଂ ଅନ୍ୟ ସହଯୋଗୀ ଫେରାର ହୋଇଯାଇଛନ୍ତି। ଏନକାଉଣ୍ଟର ପରେ ବଡ଼ ଅପରାଧ ଯୋଜନା ଫସର ଫାଟି ଯାଇଛି। ତେବେ ଆମ ପ୍ରତିନିଧି ସତ୍ୟଜିତ ଷଡ଼ ଯୋଡ଼େଇଛନ୍ତି ସିଧାସଳଖ। ସତ୍ୟଜିତ, ଚକରା ଗୋଟିଏ ବଡ଼ ଅପରାଧ କରିବା ପାଇଁ ଷଡ଼ଯନ୍ତ୍ର ରଚୁଥିଲା ଏବଂ ପୋଲିସ ଏ ବାବଦରେ କେମିତି ଜାଣିଲା ଏବଂ କେମିତି ରାତି ଅଧିଆ ତାକୁ ନେଇ ପୋଲିସ ଏନକାଉଣ୍ଟର କଲା, କ'ଣ ପୁରା ଘଟଣାଟି ରହିଥିଲା?
ଦେଖନ୍ତୁ, ଚକ୍ର ବିଷୟରେ କହିବା ଆଗରୁ ଟିକେ ସୂଚନା ଦେବାକୁ ଚାହିଁବି। କମିଶନରେଟ୍ ପୋଲିସ ଅଣ୍ଡର ଥିବା ସବୁ ଥାନା ଭିତରେ ପ୍ରାୟ ପାଖାପାଖି 20ରୁ ଉର୍ଦ୍ଧ୍ୱ ମାମଲା ଚକରା ନାଁରେ ଅଛି ଏବଂ ସବୁଯାକ ସଙ୍ଗୀନ ମାମଲା ଅଛି। ରାହାଜାନୀ, ଡକାୟତି, ଲୁଟ୍ ଏମିତି ଅନେକ ମାମଲା ଚକରା ଉପରେ ଲାଗିଛି। କିନ୍ତୁ ଚକରା ପୂର୍ବରୁ ରବି ରାୟ, ଯେ କୁଖ୍ୟାତ ଅପରାଧୀ, ଯେ ପୋଲିସକୁ ନାକେଦମ କରୁଥିଲା, ତାର ମୁଖ୍ୟ ସହଯୋଗୀ ଥିଲା ଚକରା। ରବି ରାୟ ଠାରୁ ଅଲଗା ହେବା ପରେ ଚକରା ନିଜର ଏକ ଗ୍ୟାଙ୍ଗ ଗଢ଼ି ତୋଳିଲା ଏବଂ କିଛି ଦିନ ଧରି, ଯଦି ଲିପି ଆପଣ ଅନୁଭବ କରିଥିବେ, କିଛି ଦିନ ଧରି ଦିନ ଦ୍ୱିପହରେ ଯେତେ ସବୁ ଘଟଣା ଘଟାଉଥିଲା, ବନ୍ଧୁକ ମୁନରେ ସବୁ ଘଟଣାର କୁହାଯାଉଥିଲା ପଛପଟର ମାଷ୍ଟର ମାଇଣ୍ଡ ଏବଂ ମୁଖ୍ୟ ଖଳନାୟକ ଥିଲା ଚକରା। ଏବଂ ଯେତେବେଳେ ନୂତନ ଡିସି ଭାବେ ଦାୟିତ୍ୱ ନେଲେ, ପ୍ରତୀକ ସିଂ ଦାୟିତ୍ୱ ନେଲେ, ସେତେବେଳେ 2 ଦିନ ତଳେ ଯେଉଁ କ୍ରାଇମ୍ ମିଟିଂ ହୋଇଥିଲା, ସେଇ ମିଟିଂରେ ସ୍ପେଶାଲ ସ୍କ୍ୱାଡକୁ ସ୍ପେଶାଲ ଅପରେସନ କରିବାକୁ ଦାୟିତ୍ୱ ଦିଆଗଲା। ଏବଂ ଏଇ ଯେଉଁ ସ୍ପେଶାଲ ଅପରେସନ ଏହା ଥିଲା କି ଚକରା ଭଳି ଯେଉଁମାନେ ରାହାଜାନୀ କରୁଛନ୍ତି, ଡକାୟତ କରୁଛନ୍ତି ଏବଂ ବନ୍ଧୁକ ମୁନରେ ଯେଉଁ ଆତଙ୍କ ଖେଳାଉଛନ୍ତି, ସେଇ ଅପରାଧୀମାନଙ୍କୁ କାବୁ କରିବା। ଏବଂ ଏକ ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ସେଥିରେ ସ୍ପେଶାଲ ସ୍କ୍ୱାଡର ବଛା ବଛା ଅଫିସର ଥିଲେ ଏବଂ ବିଭିନ୍ନ ଥାନାର କିଛି ଆଇଆଇସି ବି ଥିଲେ। ଗତକାଲି ରାତିରେ, ଇଏ ହେଉଛି ସେଇ ଗାଡ଼ି ରହିଛି, ଗତକାଲି ରାତିରେ ଏଇ ଅଲ୍ଟୋ 800 ଗାଡ଼ିରେ ଯେତେବେଳେ ବରମୁଣ୍ଡା ପଡ଼ିଆରେ ଚକରା ଆଉ ତାର ସହଯୋଗୀମାନେ ବସିକି ଏକ ଘଟଣା ଘଟାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ, ସେହି ସମୟରେ ସ୍ପେଶାଲ ସ୍କ୍ୱାଡ ଟିମ୍ ଆଉ ଆଇଆଇସି ମାନେ ଘଟଣାସ୍ଥଳରେ ପହଞ୍ଚିଗଲେ। ପୋଲିସକୁ ଦେଖିବା ପରେ ଚକରାର ସହଯୋଗୀମାନେ ପୋଲିସ ଉପରୁ ହାତ ତିଆରି ବୋମା ଫୋପାଡ଼ିଲେ। ଯେଉଁ ହ୍ୟାଣ୍ଡମେଡ୍ ବନ୍ଧୁକ, ହାତ ତିଆରି ବନ୍ଧୁକରେ ଆଖି ବୁଜା ଗୁଳି ମାରିଲେ ଏବଂ ଏହାର ପ୍ରତି ବଦଳରେ ପୋଲିସ ପକ୍ଷରୁ ଗୁଳି ଚାଳନା କରାଗଲା, ଏନକାଉଣ୍ଟର କରାଗଲା। ଏବଂ ସ୍ପେଶାଲ ସ୍କ୍ୱାଡର ସଞ୍ଜୀବ ଶତପଥୀ ଯିଏ ମୁଖ୍ୟ ଅଛନ୍ତି, ତାଙ୍କର ଟାର୍ଗେଟରେ ଚକରା ପଡ଼ିଥିଲା ଏବଂ ଚକରା ଗୋଡ଼ରେ ଗୁଳି ବାଜିଛି। ଏବଂ ଯାହା ସୂଚନା ଅଛି, ଚକରା ଏବେ କଟକ ବଡ଼ ମେଡ଼ିକାଲରେ ଅଛି। ଯାହା ଡାକ୍ତର କହୁଛନ୍ତି, ତା ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ରହିଛି। କିନ୍ତୁ ଏହାରି ଭିତରେ ଏବେ ବି ଘଟଣାସ୍ଥଳରେ ହାତ ତିଆରି ବନ୍ଧୁକ ଏବଂ ଗାଡ଼ି ଭିତରେ ଯେଉଁ ହାତ ତିଆରି ବୋମା ରହିଛି। ଏବଂ ଆଉ କିଛି ସମୟ ପରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ସହିତ ଆସି ଏଠାରେ ପହଞ୍ଚିବେ, ବମ୍ ସ୍କ୍ୱାଡ୍ ବି ପହଞ୍ଚିବ। କାରଣ ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ଯେହେତୁ ଆସିନାହାନ୍ତି, ଆମେ ଏଟାକୁ ଛୁଇଁବା ଠିକ୍ ନୁହେଁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ହାତ ତିଆରି ବନ୍ଧୁକ ଯେଉଁ ରହିଛି, ଆପଣ ଦେଖିପାରୁଥିବେ ଲିପି, ଇଏ ବନ୍ଧୁକ କେଉଁଠାରୁ ତିଆରି ହେଇଛି, ଚକରା ପାଖକୁ ଇଏ ଆସିଲା କେମିତି ଏବଂ ଏ ଚକରାକୁ କିଏ ସପ୍ଲାଏ କରୁଥିଲା, ତା ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଚକରା ଭଲ ହୋଇଯିବ, ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ିବ, ନିହାତି ଭାବେ ଖୁଲାସା ହେବ। କିନ୍ତୁ 6 ଜଣ ଚକରାର ସହଯୋଗୀ, ମୁଖ୍ୟ ସହଯୋଗୀ ଫେରାର ହୋଇଛନ୍ତି। ତାଙ୍କ ପଛରେ ବି ସ୍ପେଶାଲ ସ୍କ୍ୱାଡର ଟିମ୍ ଲାଗିଛନ୍ତି। ଏବଂ ସେଇ ଗାଡ଼ି ଭିତରେ ଦେଖିବାକୁ ଚାହିଁବି, ଗାଡ଼ି ଭିତରେ ଏବେ ବି ଚକରାର ଆଉ ତା ସହଯୋଗୀମାନଙ୍କର କିଛି ମୋବାଇଲ ଏଠାରେ ପଡ଼ିକି ରହିଛି। ଏବଂ ଗାଡ଼ି ଭିତରେ ଥିବା ଯେଉଁ ବ୍ୟାଗ୍ ରହିଛି, ସେଇ ବ୍ୟାଗରେ ବ୍ୟାଗରେ ଭିତରେ ରହିଛି ହାତ ତିଆରି ବୋମା। ମୁଁ ଦେଖିବାକୁ ଚାହିଁବି, ଏ ଯେଉଁ ବ୍ୟାଗ୍, ଦୁଇ ତିନୋଟି ବ୍ୟାଗ୍ ରହିଛି, ତା ଭିତରେ ହାତ ତିଆରି ବୋମା ରହିଛି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ବମ୍ ସ୍କ୍ୱାଡ୍ ଆସି ପହଞ୍ଚିବେ ଏବଂ ସ୍ପେଶାଲ ସ୍କ୍ୱାଡ୍ ଆସି ପହଞ୍ଚିବେ, ସେମାନେ ତାକୁ ନିଜ କବ୍ଜାକୁ ନେବେ। ଏବଂ ବଡ଼ କଥା ହେଉଛି, ଏବେ ବି ଦୁଇଟି ଘଟଣାସ୍ଥଳ ଦୁଇଟି ହାତ ତିଆରି ବନ୍ଧୁକ ମିଳିଥିବା ବେଳେ ଚକରା ଯେତେବେଳେ ପୋଲିସ ହେଫାଜତରେ ଅଛି, ମାନେ ହସ୍ପିଟାଲରେ ପଡ଼ି, ଯେତେବେଳେ ସେ ଭଲ ହୋଇଯିବ, ସେତେବେଳେ ନିହାତି ଭାବେ କଥା ସାମ୍ନାକୁ ଆସିବ କି ଚକରାକୁ ବ୍ୟାକଅପ୍ କିଏ ଦେଉଥିଲା, ଚକରା ଖୁବ୍ କମ୍ ଦିନ ଭିତରେ ଯେଉଁ ଗ୍ୟାଙ୍ଗ ତିଆରି କରିଥିଲା, ସେଇ ଗ୍ୟାଙ୍ଗକୁ କିଏ ବନ୍ଦୁକ ସପ୍ଲାଏ କରୁଥିଲା, କିଏ ହାତ ତିଆରି ବୋମା ସପ୍ଲାଏ କରୁଥିଲା, ଏବଂ ଇଏ ରହସ୍ୟ ଉପରେ ପରଦା ଉଠିବ।
ଚକରା ସମ୍ପର୍କିତ ଅନେକ ଖବର ଜାଣିବା ପାଇଁ ଚେଷ୍ଟା କରିପାରେ ପୋଲିସ, କିନ୍ତୁ ଏସବୁ ଭିତରେ ଘଟଣାସ୍ଥଳରୁ ଯେଉଁ ବନ୍ଧୁକ, ଖୋକା ଏଗୁଡ଼ିକୁ ମଧ୍ୟ ଜବତ କରାଯାଇନି, ଯାହା ଆପଣ ସୂଚନା ଦେଉଥିଲେ। କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।